ବହୁତ ଜଣଙ୍କର ମନ, ମାନେ କ'ଣ କହିଲେ, ପୂର୍ବରୁ ମୋ ମନ ବି ବହୁତ ଜଣ ଭାଙ୍ଗିଛନ୍ତି।
ଛୋଟ ଡ୍ରେସ୍ ବେଶୀ ଭିଉଅର୍ସ ଆଉ ଫେମସ୍ ହବାର ମାଧ୍ୟମ କି ଅଙ୍ଗ ପ୍ରଦର୍ଶନ ଆପଣଙ୍କ ହିସାବରେ?
ନାଇଁ, ସେମିତି ତ ନା, ନାଇଁ, 50-50।
ଠିକ୍ ଅଛି। ରାନୀଙ୍କର ବର୍ତ୍ତମାନ ବିବାହ ବୟସ ତ ହେଇଗଲାଣି କି ଅଛନ୍ତି କି ଜୀବନରେ ଜୀବନ ସାଥୀ, ଯାହାଙ୍କୁ ରାନୀ ଆମେ ଆଗାମୀ ବର୍ଷରେ ହଉ କି ଏବେ କେତେବେଳେ ସରପ୍ରାଇଜ ଦେଇଦେବେ କି ରାନୀ ବାହାଘର ବନ୍ଧନରେ, ବିବାହ ବନ୍ଧନରେ ବାନ୍ଧିକି କିଏ ଅଛନ୍ତି?
ବାହାର ବିବାହ ବନ୍ଧରେ ବାନ୍ଧିବା ପାଇଁ ଜଗା ଅଛନ୍ତି। ମୁଁ ଜଗାଙ୍କୁ ତ ମୁଁ ନିଜକୁ ସମର୍ପି ଦେଇଛି। ଦେଖିଥିବେ ଆପଣ ପୁରୀ ରଥଯାତ୍ରାରେ।
ମନର ମଣିଷ?
ମନର ମଣିଷ ମୁଁ ଭାବିନି, ଆପଣ ଭାବନ୍ତୁ। ମୁଁ ତ ଜଗାଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇଛି, ଆଉ କିଛି ମୁଁ ଭାବି ନାହିଁ। ଆପଣ ଯଦି ଭାବନ୍ତୁ।
ରାନୀ ତ ଆଇଟମ୍ ଗାର୍ଲ, ଆଲବମ୍ କୁଇନ୍, ବହୁତ ପ୍ରପୋଜାଲ ଆସିଥିବ। କେତେ ଜଣଙ୍କର ମନ ଭାଙ୍ଗିଛନ୍ତି ରାନୀ, କେତେ ଜଣଙ୍କର?
ବହୁତ ଜଣଙ୍କର ମନ, ମାନେ କ'ଣ କହିଲେ, ପୂର୍ବରୁ ମୋ ମନ ବି ବହୁତ ଜଣ ଭାଙ୍ଗିଛନ୍ତି। ମୁଁ ବି ତାଙ୍କ ମନ କେତେ ଜଣଙ୍କ ଯେଉଁଟା ମୋତେ ପସନ୍ଦ ନାହିଁ ମନ ଭାଙ୍ଗିଛି। କାହିଁକି ବହୁତ ଲୋକ ମୋତେ ଭଲ ପାଆନ୍ତି, ବଟ୍ ତା ମାନେ ତ ସିଏ ମୋତେ ଭଲ ପାଆନ୍ତି ବୋଲି ମୁଁ ତାଙ୍କୁ ଭଲ ପାଇବି ଆଉ ମୁଁ ତାଙ୍କୁ ମ୍ୟାରେଜ୍ କରିବି ମାନେ ତ ନୁହେଁ। ଆଉ ମୁଁ କାହାକୁ ଭଲ ପାଇବି, ସିଏ ମୋତେ ମ୍ୟାରେଜ୍ କରିବ, ତା ତ କିଛି ନୁହେଁ। ନସିବ, ଆମ କିସ୍ମତ ଯାହା ଲେଖା ଥିବ ସେଇଆ ହେବ। କାହାକୁ କାହା ସହିତ ନେଇକି ଯୋଡ଼ିବେ ସେଇଟା ଭଗବାନ ଜାଣିଛନ୍ତି, ଉପରବାଲା।
ରାନୀ, ବର୍ତ୍ତମାନ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ୟୁଟ୍ୟୁବରେ ହଉ, ଭାଇରାଲ ହେବା ପାଇଁ, ରାତାରାତି ଭାଇରାଲ ହେବା ପାଇଁ ବହୁତ ଯୁବକ ଯୁବତୀମାନେ ହେଲେ କି ଯୁବକମାନେ ହେଲେ, ଖାସ କରି ଯୁବତୀମାନେ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି, ଅଶ୍ଳୀଳ ଭାଷା କହୁଛନ୍ତି, ଯେଉଁଟାକି ଠିକ୍ ନୁହଁ। ଯେ ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ରହୁଛନ୍ତି, ପିଲାଠୁ ବୁଢ଼ା ଯାଏଁ ସବୁ ରହୁଛନ୍ତି। ତ ସେ ଜିନିଷଟାକୁ ଆପଣ କିଭଳି ଦେଖୁଛନ୍ତି, ସେ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ହାଇଲାଇଟ୍ ହେବା?
ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ, ସିଏ କ'ଣ କଲେ ଚେଷ୍ଟା କରେ ଯେ ମୁଁ କ'ଣ ଏମିତି କଲେ ମୁଁ ରାତାରାତି ଭାଇରାଲ୍ ହେବି ଆଉ ଲୋକଲୋଚନକୁ ଆସିବି, ଲୋକ ମୋତେ ଚିହ୍ନିବେ। ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ, ସେଥିଲାଗି ସିଏ ଗୋଟେ ବାଟ। ଆପଣ ଏବେ ଦେଖିବେ, ମାନେ ଖରାପ ଜିନିଷର ଭିଉର୍ସ ଅଧିକ, ଭଲ ଜିନିଷକୁ ଭିଉର୍ସ କମ୍। ଏବେ ଜେନେରେସନ୍ କଥା କହୁଛି, ଏବେକା ଟ୍ରେଣ୍ଡ କଥା କହୁଛି। ସେଥିଲାଗି ସେ ଦେଖିଲେ ଏଇ ଟ୍ରେଣ୍ଡର, ମାନେ ଖରାପ କଥା କହିଲେ ଟ୍ରେଣ୍ଡ ମୋର, ମାନେ ଟ୍ରେଣ୍ଡଟା ଚାଲିଛି, ମାନେ ଭିଉର୍ସ ବଢ଼ିଯିବ, ମୋତେ ଭାଇରାଲ୍ ହେଇଯିବି, ଲୋକ ଲୋଚନକୁ ଆସିବି। ସେଥିଲାଗି ସେମାନେ କହୁଛନ୍ତି। ସେଇଟା ସବୁଦିନିଆ ନୁହେଁ। ସେମାନଙ୍କର ଟ୍ୟାଲେଣ୍ଟ ନାହିଁ, ଆଜି ଅଛି କାଲି ଲୋକ ଭୁଲିଯିବେ। କିନ୍ତୁ ନିଜ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ନିଜ ଭିତରେ ଯଦି କନଫିଡେନ୍ସ ଅଛି, କାମରେ କରିକି ଦେଖାଅ, ଖରାପ ଭାଷା ନାହିଁ। ସମାଜ ବହୁତ କୁପ୍ରଭାବ ପଡ଼ୁଛି, ସମାଜକୁ ବହୁତ ଖରାପ ମେସେଜ୍ ଯାଉଛି। ସମାଜ ଆଜି ଦେଖିଦେବେ, ଜାଣିନେବେ, କାଲି ଲୋକ ଭୁଲିଯିବେ, ପଚାରିବେନି, ମାନେ ବାସିରେ ବି ପଚାରିବେନି।
ଠିକ୍ ଅଛି ରାନୀ, ଆମେ ବର୍ତ୍ତମାନ ହାଲ ଫିଲହାଲରେ ବହୁତ ଜୋର ଧରିଥିଲା ଯେ କାଷ୍ଟିଂ କାଉଚ୍ ଆଗରୁ ବି ଅଛି, ପୁଣି କିଛି ମାସ ଆଗରୁ ପୁଣି କାଷ୍ଟିଂ କାଉଚ୍ର ଜୋର ଧରିଥିଲା, ଅଭିନେତ୍ରୀମାନଙ୍କ ସହିତ କାଷ୍ଟିଂ କାଉଚ୍ ହେଉଛି। ଯେହେତୁ ଆପଣ ବି ଯାତ୍ରା ଜଗତ ହଉ କି ଅଭିନୟ ଜଗତ ସହିତ ଯୋଡ଼ି ହୋଇ ରହିଛନ୍ତି, କାଷ୍ଟିଂ କାଉଚ୍ ବିଷୟରେ ଆପଣ କ'ଣ କହିବେ? କେବେ ଆପଣଙ୍କୁ ଅଫର୍ ଆସିବା, ଆପଣଙ୍କୁ କିଏ ଲୋଭ ଦେଖାଇବା?
ହଁ, ଏମିତି ମୋତେ ବି ଆସିଛି ଯେତେବେଳେ କାଷ୍ଟିଂ କାଉଚ୍ ଅଛି।
ହଉଛି ତାହେଲେ କାଷ୍ଟିଂ କାଉଚ୍ ହଉଛି?
କାଷ୍ଟିଂ କାଉଚ୍ କାହିଁକି ନାଇଁ ମନା କରିବି? କାଷ୍ଟିଂ କାଉଚ୍ 100% ଅଛି। ଆଗରୁ ଯେତେବେଳେ ମୁଁ ପ୍ରଥମରେ ମୋ 15 ଇୟର୍ସ କ୍ୟାରିୟର ଭିତରେ କହୁଛି, ମୁଁ ଯେତେବେଳେ ଆସିଥିଲି ପ୍ରଥମେ, ସେତେବେଳେ 50-40% ଲୋକ ଭଲ ଥିଲେ, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଭଲ ଥିଲେ। କିନ୍ତୁ ଏବେ 100% ମାନେ ଲୋକ ସମସ୍ତେ କାଷ୍ଟିଂ କାଉଚ୍ କମ୍ପ୍ରମାଇଜ୍ କଲେ କାମ ଦେବେ, ନହେଲେ କାମ ଦେବେନି। ଏମିତି ବହୁତ ଜାଗା ହେଇଛି। ମୋତେ ଅଫର୍ ହଁ, ହେଇଛି ଏମିତି।
ସାଙ୍ଗରେ କେବେ?
ମୁଁ ଆସିଛି ବି, ମୁଁ କରିନି। ମାନେ କ'ଣ କହିଲେ, ମୁଁ ସୁଟିଂରୁ ଫେରିକି ଆସିଛି। ବହୁତ ଜାଗା ମୁଁ ବାରିପଦା ହଉ, ମାନେ ବାଲେଶ୍ୱର ହଉ କି ଆମର ନୟାଗଡ଼, ପୁରୀ ଆଉ କୋରାପୁଟ ଆଉ ଆମର ରାୟଗଡ଼ା, ଏମିତି ବହୁତ ଜାଗାରେ ମୁଁ ସୁଟିଂରୁ ଫେରିକି ଆସିଛି। ଏମିତି ମୁଁ କରିନି ବୋଲି ସେଥିଲାଗି ମୁଁ ଭାବିଲି ମୋ ଭିତରେ ଯଦି ଟ୍ୟାଲେଣ୍ଟ, ମୁଁ ନିହାତି ଆଗକୁ ଆସିବି। ମୋତେ ବି ଲୋକ ଏମିତି ବି ବହୁତ କଥା ତୁମ ଭିତରେ କିଛି ବି ନାହିଁ ମୋତେ କହିଛନ୍ତି।
ରାନୀ, ଲୋକମାନେ ତ ନିହାତି ଭାବରେ ଆମେ କମେଣ୍ଟ ସେକ୍ସନରେ ବି ଦେଖିବାକୁ ଗଲେ କି ସୋସିଆଲ ମିଡ଼ିଆରେ ଆପଣଙ୍କୁ ବି ନେଇକି ସାଧାରଣତଃ କୁହନ୍ତି, ଆପଣ ଯେଉଁ ଭାବରେ ଆପଣ ଡ୍ରେସ୍ ପିନ୍ଧନ୍ତି, ଆପଣଙ୍କ ଡ୍ରେସିଂ ସେନ୍ସକୁ ନେଇକି ହଉ କି ଲୁକ୍କୁ ନେଇକି ହଉ, କାମକୁ ନେଇକି ହଉ, ଯେ ଅଶ୍ଳୀଳ ଭାଷା ପ୍ରୟୋଗ ବି କରନ୍ତି। ଆପଣ କ'ଣ କି ସେଇ ସବୁ ଜିନିଷକୁ କେବେ ନଜରରେ ରଖିକି ପରିବର୍ତ୍ତନ କରିବା ପାଇଁ ନିଜର ଜୀବନଶୈଳୀରେ କି ପୋଷାକରେ କେବେ ଭାବିଛନ୍ତି କି?
ମୁଁ ତ କେବେ ଭାଷା କୁହେନି କେବେ।
ଆପଣ କୁହନ୍ତିନି, ଲୋକମାନେ କୁହନ୍ତି, ଯୋଉ ମାନେ ନେଗେଟିଭ ଯୋଉ ହେଟର୍ସ ମାନେ ଥାଆନ୍ତି, କପଡ଼ା ଗଲତ ପିନ୍ଧିଲେ କି କପଡ଼ା ନିଜ ହିସାବରେ ପିନ୍ଧିଲେ କ୍ୟାରେକ୍ଟର ଖରାପ।
ସିଏ ତାଙ୍କର କାମ ହେଲା କହିବା, ଆମ କାମ ହେଲା ଆଗକୁ ଆମେ ଆଗକୁ କାମ କରିକି ଦେଖେଇବା, ଭଲ ଲୋକଙ୍କୁ କାମ କରିକି ଦେଖେଇବା।
ବଲିଉଡ଼ରେ ଦେଖନ୍ତୁ, ଯେଉଁ ଗୀତକୁ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଆମର ଅଲିଉଡ଼ରେ ତାଠାରୁ ବହୁତ ତଳେ ଅଛନ୍ତି। ଆମେ ସେଇ ଲେବୁଲକୁ ବି ଯାଇନାହାନ୍ତି, ଆପଣମାନେ ଦେଖୁଥିବେ। ଆଉ ଜାଣି ସେଇମାନେ ହିଁ ଦେଖୁଥିବେ କି ଜାଣି ବିପି ଫିଲ୍ମ ଦେଖୁଥିବେ, ସେମାନେ ଦେଖୁଥିବେ, ଏଣ୍ଟରଟେନମେଣ୍ଟ ହେଉଥିବେ, ରାତିର ବିପି ଫିଲ୍ମ ଦେଖିକି ନିଦ ହେଉଥିବ, ଶୋଉଥିବେ। କିନ୍ତୁ ଯଦି ଗୋଟେ ଓଡ଼ିଆ ଆର୍ଟିଷ୍ଟ ଯଦି ଟିକେ ବି କପଡ଼ା କ'ଣ କହିଲେ, କପଡ଼ାର ଠିକ୍ ମାନେ ତାଙ୍କ ଗୀତ ଅନୁସାରେ, ତାଙ୍କ ମାନେ ସଙ୍ଗ ଅନୁସାରେ ତାଙ୍କ କଷ୍ଟ୍ୟୁମ୍ଟା ପିନ୍ଧିଥିବେ, ସେ କ'ଣ କରେ, ଆଙ୍ଗୁଳି ଉଠେଇବେ, ସେମାନଙ୍କୁ ବ୍ୟାଡ଼୍ କମେଣ୍ଟ ଦେବେ। ସେଇଟା ହେଉଛି ତାଙ୍କ ଚିନ୍ତାଧାରା, ତାଙ୍କ ଚିପ୍ ଚିନ୍ତାଧାରା। ସେମାନେ ସେଇଆ ବୋଲି ଲୋକମାନଙ୍କୁ, ମାନେ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ କହୁଛନ୍ତି, ସେ ସେଇ ଜିନିଷ କହୁଛନ୍ତି। ସିଏ ଯଦି ଖରାପ ନଥାନ୍ତେ, ସେ କେବେ କାହାକୁ ଖରାପ କୁହନ୍ତିନି। ଆମ ଆଖି ଯଦି ସଫା ନା, ଆମ ଦୁନିଆ ସବୁ ସଫା ଦେଖାହେବ। ଭଲ ଲୋକ କି କପଡ଼ା ଯଦି ଖରାପ ପିନ୍ଧିବ ନା, ଆମକୁ ଭଲ ଦେଖାଯିବ। ଯଦି ଆମ ଆଖି ଖରାପ ନା, ଆମ ଦୁନିଆ ସବୁ ଖରାପ ଦେଖାଯିବ।
ଛୋଟ ଡ୍ରେସ୍ ବେଶୀ ଭିଉଅର୍ସ ଆଉ ଫେମସ୍ ହେବାର ମାଧ୍ୟମ କି ଅଙ୍ଗ ପ୍ରଦର୍ଶନ ଆପଣଙ୍କ ହିସାବରେ?
ନାଇଁ, ସେମିତି ତ ନା, ନାଇଁ, 50-50।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।